ଅଭିଯୁକ୍ତ ପ୍ରେମିକ ଯୁବକକୁ ପୁଲିସ ଗିରଫ କରିବା ପରେ ଘଟଣାର ସିନ୍ ରିକ୍ରିଏସନ କରିଛି। ନିଜ ପ୍ରେମିକା ଘରକୁ ଯାଇ କିପରି ତାର ଜୀବନ ନେଇଥିଲା ଆଉ ଛୁରୀଟିକୁ ପ୍ରେମିକ ଯୁବକ କେଉଁଠାରେ ଫିଙ୍ଗିଥିଲା, ପୁଲିସ ଆଗରେ ସବୁ ଦେଖାଇଛି। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ ମାସ 24 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଲିଙ୍ଗପଡ଼ା ଗାଁର ଜ୍ୟୋତିର୍ମୟୀ ରଣାଙ୍କୁ ତାଙ୍କ ପ୍ରେମିକ ଭଦ୍ରକ ଜିଲ୍ଲା ବାସୁଦେବପୁର ଭୈରବପୁର ଗ୍ରାମର ବିଶ୍ୱରଞ୍ଜନ ପୁହାଣ ଏକ ଧାରୁଆ ଛୁରୀରେ ବେକ କାଟି ଜୀବନ ନେଇଥିଲା। ଏହାପରେ ପୁଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରେମିକ ଯୁବକ ବିଶ୍ୱରଞ୍ଜନ ଫେରାର ହୋଇଯାଇଥିଲା। ତେଣୁ ପୁଲିସ ତାକୁ ଧରିବା ପାଇଁ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଅନୁସନ୍ଧାନ ଜାରି ରଖିଥିଲା। ପରେ ପୁଲିସ ଟିମ୍ ଭଦ୍ରକ ବାସୁଦେବପୁର ତଳସାହି ନିକଟରେ ଯୁବକ ଜଣକ ଥିବା ଜାଣିପାରି ସେଠାରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ତେବେ ପୁଲିସକୁ ଦେଖି ଯୁବକ ବିଶ୍ୱରଞ୍ଜନ ପାଖରେ ରଖିଥିବା ବିଷ ପିଇ ଦେଇଥିଲେ। ତେଣୁ ପୁଲିସ ସଙ୍ଗେ ସଙ୍ଗେ ତାଙ୍କୁ ନେଇ ପ୍ରଥମେ ବାସୁଦେବପୁର ମେଡିକାଲ ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ସେଠାରେ ଚିକିତ୍ସା କରାଇଥିଲେ। ସେଠାରୁ ଅଭିଯୁକ୍ତ ଯୁବକ ବିଶ୍ୱରଞ୍ଜନ ସୁସ୍ଥ ହୋଇ ଆସିବା ପରେ ପୁଲିସ ତାଙ୍କୁ ନେଇ ଘଟଣାର ସିନ୍ ରିକ୍ରିଏସନ କରିଛି, ଯାହାକି ଯୁବକ ବିଶ୍ୱରଞ୍ଜନ ଜ୍ୟୋତିର୍ମୟୀକୁ କିପରି ହତ୍ୟା କରିଥିଲା ଏବଂ କେଉଁ ସ୍ଥାନରୁ ଛୁରୀ କିଣିଥିଲା, ପରେ ଛୁରୀ ଓ ଯୁବତୀଙ୍କ ମୋବାଇଲକୁ କେଉଁଠି ପକାଇଥିଲା, ସବୁକିଛି ପୁଲିସକୁ ଦେଖାଇଛି।
ତାକୁ ନେଇଯାନ୍ତୁ।
ସୋମବାର ମୁଁ ଥିଲି ବିଲରେ।
ଏଇ ରୋଡ ଦେଇକି?
ହଁ, ଏଇ ରୋଡ ଦେଇକି ବିଲେ ବିଲେ।
କିଏ ଦେଖିଛନ୍ତି?
ନା, କେହି ଥିଲେନି, କେବଳ ଗାଈ ଚରୁଥିଲେ।
ଭଲରେ।
ଛୁରୀଟା ଏଇଠି ଫିଙ୍ଗିଥିଲେ।
ଦେଖିବ ଝାଡ଼ା ଫେରିଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।